20 ମସିହାରୁ କେଉଁଥିରେ ନିର୍ବୃତ୍ତି ରହିଲେ?
କରୋନା ଷ୍ଟାର୍ଟ ହେଲା।
କରୋନା ଷ୍ଟାର୍ଟ ହେଲା, ସବୁ ପ୍ରକାର ଲୋକ ରହିଲେ ସବୁ।
କରୋନା ଷ୍ଟାର୍ଟ ହେଲା, ରହିଲେ, କହିଲେ କର୍ମ ନିର୍ବୃତ୍ତି ରହିବ। 21, 22ରେ 23 ସମ୍ପୂର୍ଣ୍ଣ ହୋଇଲେ, 24 ଅଙ୍କଟାରେ ହେବ, 20 ଗ୍ରାମ ଭାଙ୍ଗିଯିବ। ଏକ ଗ୍ରାମ ଯେ ହେବ ତୁଇ, ଏ କଥା ଜାଣିଥାଅ ତୁଇ। ସେଠାରୁ ସତ୍ୟ କାରବାର ହୋଇବ ଏ କଳି ଯୁଗର, ମିଥ୍ୟା ବିବାଦ ଦୂର ହେବ, ଏକଥା ଜାଣିଥାଅ ଧ୍ରୁବ। ହେଇଗଲା। ଆଉ 24 କି ବାକି ରହିଛି, 24ରେ ନିଶ୍ଚିନ୍ତ ହେବ। ଆ ପରଟା ଏଇ 24ରୁ 26 ବା 29, ଅତି ବେଶୀ ହେଲେ 29, 29ରେ ବସା ହେଇଯିବେ। ଯେଉଁ ବିହନ ରହିଲେ 10,000 ବର୍ଷ ଯାଏ ସତ୍ୟରେ ଚଳିବେ, ସେଟା ଆଉ କଳି ପଶିବନି, ସତ୍ୟ ହେଇଯିବ। କିଏ ଆଗରୁ ଥିଲା କଲରା,
ହଇଜା ବସନ୍ତ।
ହଇଜା ବସନ୍ତ ଯେଉଁ ଥିଲା କଲରା ବୋଲି ତାକୁ କହନ୍ତି। ପୁଣି ହେଲା କରୋନା, ପୁଣି ହେଲା କରମଣ୍ଡଳ ସବୁ। ଆଉ କଳଙ୍କି କ'ଣ ଦେଶ ଦେଶ ବୁଲିକିରି ଏମିତି ଆଣିବ ନା ବୁଲିବ? ଏଇଭଳି ନେଇଯିବ, ଆମେ ଜାଣିପାରିବା ନାହିଁ। 24ରୁ ବର୍ତ୍ତିଗଲେ ଆମେ ବଞ୍ଚିଛେ ବୋଲି ଜାଣିବା। 24 ମସିହା ପାର ହେଇଗଲେ ଆମେ ବଞ୍ଚିଛୁ ବୋଲି ଜାଣିବା। ମୁଁ ଆମ ଏଇ ଭକ୍ତମାନଙ୍କୁ ସେମିତି ବି କହୁଛି।
ଆଜ୍ଞା ନମସ୍କାର। ଆଜ୍ଞା।
ନମସ୍କାର।
ଆଜ୍ଞା, ଆପଣଙ୍କ ନାଁଟା?
ବାମଦେବନାଥ।
ବାମଦେବ ନାଥ। ଆଚ୍ଛା, ଆପଣଙ୍କ ନାଁ ମାଳିକାରେ ଅଛି, ମାଳିକା ଭକ୍ତ ଆପଣ ଜଣେ।
ମାନେ ଆମେ ପାଇନୁ, ମାଳିକାରେ ଅଛି ବୋଲି ଆମେ ପାଇନୁ, ଲୋକେ କହୁଛନ୍ତି।
ଠିକ ଅଛି।
ହଁ,
ଦେଖନ୍ତୁ, ମାଳିକା ଭକ୍ତ ଭଗବାନଙ୍କର ଅନେକ ଭକ୍ତମାନେ କହିଲେ ଯେ ଯେତିକ ତାଙ୍କ ମାଳିକାର ନାଁ ଅଛି ସେମାନେ ଭକ୍ତ, ଆଉ ଯାହାର ନାଁ ନାହିଁ ସିଏ ଭକ୍ତ ନୁହେଁ। ଆମେ ସେଇଟା କହିପାରିବା ନାହିଁ।
ନାଇଁ ନାଇଁ, ସମସ୍ତେ ଭକ୍ତ,
ଭଗବାନଙ୍କୁ ଦେଖନ୍ତୁ, ଯିଏ ବି ହୃଦୟର ସହିତ ପୂଜା କଲା ବା ମାନିଲା ସେ ହିଁ ଭକ୍ତ।
ସମସ୍ତେ ହିଁ ଭକ୍ତ
ତେଣୁ ଆମେରିକା, ଲଣ୍ଡନ, ରୁଷିଆରେ ବି ଲୋକମାନେ ଅଛନ୍ତି, ତେଣୁ ତାଙ୍କ ନାଁ ବି ଅଛି।
ଅଛନ୍ତି। ହୁଁ,
ତେଣୁ ଆମେ କହିପାରିବାନି ଯେ ଯାହା ନାଁ ମାଳିକାର ନାହିଁ ସେ ଭକ୍ତ ନୁହେଁ, ସେଇଟା ମୂର୍ଖତାର ପରିଚୟ।
ନାଇଁ ନାଇଁ, ସେଟା ଭୁଲ କଥା।
ଆଚ୍ଛା, ଆପଣଙ୍କର ଯେଉଁ ପୀଠଟି ଅଛି ଆଜ୍ଞା, ସେ ପୀଠ ଯେଉଁ ଜଗନ୍ନାଥଙ୍କର ବିଗ୍ରହ ଅଛି, ବର୍ତ୍ତମାନ ଆପଣଙ୍କର ଯେଉଁ ମନ୍ଦିରଟି ଅଛି, ଏ କ'ଣ ରହସ୍ୟ କ'ଣ ଆଉ କହିବେ ଏ ବିଷୟରେ?
ହୁଁ, ରହସ୍ୟ କ'ଣ, ଆମେ ତ ପିଲାବେଳଠୁ ରଖିଥିଲୁ, ଆମ ଛୋଟବେଳଠୁ ବି ସେ ଜଗନ୍ନାଥ ମୂର୍ତ୍ତି ବି ପୂଜା କରିକି ଆସୁଥିଲୁ। ଏମିତି ହଉ ହଉ ଆମେ ଘରୋଇ ହିସାବରେ ୟାକୁ କରିଛୁ। ଆମର ସେମିତି କିଛି ଇଏ ନାହିଁ, ଆମ ନିଜ ସ୍ୱଇଚ୍ଛାରେ କରିଥିଲୁ। ପୂର୍ବକୁ କ'ଣ ହେବ ଆମେ ଜାଣିନଥିଲୁ, ଜାଣିଥିଲେ ବି କିଛି କରିପାରିନଥାନ୍ତୁ। ଏଇ ଯେଉଁ ପାହାଡ଼ଟି ଅଛି ସାମ୍ନାରେ, ଏଇଟା ହେଲା ମାଣ୍ଡୁଗା ପାହାଡ଼। ତା ପଛକୁ ଅଛି ଜଳୁକା, ମଣିନାଗ ଗୁମ୍ଫା ଜଳୁକା। ତା ସେପଟକୁ ଚାଲିଲେ ଆଉ ପାହାଡ଼ ପଡ଼ିବନି, ଏଇ ସିଧାରେ ସମୁଦ୍ର ପଡ଼ିବ। ସେ ପାହାଡ଼ଟା ଏଇଠୁ ଆରମ୍ଭ ହେଇଛି, ସେପଟରୁ ଓଳାଶୁଣି କତରୁ ଆରମ୍ଭ ହେଇଛି, କିନ୍ତୁ ଏଇଠୁ ଏଇଟା ଆରମ୍ଭ ହେଇଛି। ତାକୁ ମହାପୁରୁଷ ଗୋଟେ ଲେଖିଥିଲେ, କହିଲେ ଗିରି ତଳେ ଗିରି ଗୁପତ ହେଇଛି ସିଦ୍ଧଗିରି ପୂର୍ବ ଭାଗେ। ସିଦ୍ଧଗିରି ଏଇଟା ପୂର୍ବ। ଦିନେ ଗୋପନୀଳା ସେଠାରେ ହୋଇବ କ୍ଷିତିଆଡ଼ିଆଙ୍କ ସଙ୍ଗେ। ସେ ପିରିୟଡ଼ ଗଲାଣି। ଯେତେବେଳେ ଏଇ ଗାଁକୁ ଆମର ଯେତେବେଳେ ଲୋକ, ଏବେ ବି ଲୋକ ଏ ପାହାଡ଼କୁ ଯଦି କେହି ଯାଇଥିବେ, ଏ କୁଆଡ଼େ ଯାଇଥିଲୁ ନା ହଳଦୀ ପାଣି ଯାଇଥିଲି। ହଳଦୀ ପାଣି ଗୁମ୍ଫା ଗୋଟେ ସେଠି ଅଛି, ସେ ହଳଦୀ ପାଣି ଝରେ, ସେ ଆଉ ଝରୁନାହିଁ,
କିନ୍ତୁ ଗୁମ୍ଫା ଅଛି।
ଗୁମ୍ଫା ଅଛି। ଯେଉଁ ମହାପୁରୁଷଙ୍କ ଭାଷାରେ କହିଥିଲେ ଯେ ଗିରି ତଳେ ଗିରି ଗୁପତ ହେଇଛି, ଆମେ ତ ଦେଖୁଛେ ପାହାଡ଼, ଆଉ ଗୁପତ କ'ଣ ହେଇଛି? କିନ୍ତୁ ଗୁପତ ହେଇଛି କ'ଣ, ନାଁଟା ଗୁପତ ହେଇଛି। କାହା ପାଟିରେ ପଶିବନି ମୁଁ ମାଣ୍ଡୁଗା ପାହାଡ଼କୁ ଯାଇଥିଲି କହିବାକୁ ଯାଇଥିଲି ହଳଦୀ ପାଣି, ନହେଲେ କହିବେ ଯାଇଥିଲି ବାନାପଡ଼ିଆ, ଗୋଟେ ଆଶ୍ରମ ଅଛି ପାହାଡ଼ ମୁଣ୍ଡରେ କରି ଏଇଠି ପାଖରେ, କହିବେ ଯାଇଥିଲୁ ବାନାପଡ଼ିଆ। ଏ ମା ପାଟିରେ ପଶିବନି ମାଣ୍ଡୁଗା।
ଆଚ୍ଛା, ଏଇଟା ଯାଜପୁର ଜିଲ୍ଲାରେ ଯାଉଛି ନା କଟକ ଜିଲ୍ଲାରେ?
ଏଇଟା କଟକ,
ଏଇଟା କଟକ ଜିଲ୍ଲା, ଏଇଟା କଟକ ଜିଲ୍ଲା ଶେଷ।
କଟକ ଜିଲ୍ଲା ଶେଷ। ଆଉ ଏଥି ଯୋଗୁଁ ଆମେ ଏଠି ଲେଖିଦେଲୁ ଏଇଟା ମାଣ୍ଡୁଗା ସ୍ଥଳୀ ଆନନ୍ଦଧାମ, ଯେଉଁ ଠାକୁର ପ୍ରତିଷ୍ଠାର ସମୟରୁ ଲୋକ କିଛି ପ୍ରଚାର ପ୍ରସାର ହେଲା, ଖାତା ଖତିଆନରେ ଅଛି, ନାଁ ଅଛି, କିନ୍ତୁ ଏବେ ବି କାହା ପାଟିରେ ଜୁଟିବନି। ଇଏ ଗୋଟାଏ ପ୍ରକଟ କଥା। ଏମିତି ହିଁ ଚାଲିଛି। ଆଉ
ଆଚ୍ଛା, ଆପଣ ଏ ପୀଠ ବିଷୟରେ ଆପଣଙ୍କର କହିଲେ, ଗୋଟିଏ ଜଗନ୍ନାଥଙ୍କ ମୂର୍ତ୍ତି ଯାହାକୁ ଆମେ କହନ୍ତି ଦଧିବାମନ ବୋଲି କହିଥାନ୍ତି ସାଧାରଣତଃ। ଗୋଟିଏ ଜାଗାରେ ଯୋଉଠି ଜଗନ୍ନାଥ ବିଗ୍ରହ ଥାନ୍ତି ଦଧିବାମନ ବୋଲି କହନ୍ତି, ଦଧିବାମନ ବୋଲି କହନ୍ତି ନା?
ହଁ ହଁ ହଁ, ଦଧିବାମନ କହନ୍ତି, ଜଗନ୍ନାଥ ଜୀଉ କହନ୍ତି।
ତ ଦଧିବାମନ ଜଗନ୍ନାଥ ସେଇ କହନ୍ତି।
ହଁ,
ଆଚ୍ଛା, ତେଣୁ ଏଠାରେ ଜଗନ୍ନାଥ ପୂଜା ପାଉଛନ୍ତି ଦଧିବାମନ ରୂପରେ। ଆପଣ କହୁଛନ୍ତି ଯେ ଏଇଟା ହେଉଛି ହଳଦୀପାଣି ପାହାଡ଼ ପାଖରେ ଆପଣଙ୍କର ଇଏ ଘର, ଆପଣଙ୍କର ପୈତୃକ ସ୍ଥାନ, ଏଠି ଜନ୍ମ ହେଇଥିଲେ ଆପଣ।
ହୁଁ, ପୈତୃକ ଇଏ ତ ଆମ ଢିଅ।
ଆଚ୍ଛା, ମାଳିକା ବିଷୟରେ କ'ଣ କହିବେ? ଯେଉଁ ମାଳିକା ସହିତ ଆପଣଙ୍କର ଏ ପୀଠର ଆଉ ଭବିଷ୍ୟତ ବିଷୟରେ କ'ଣ ସମ୍ପର୍କ ଅଛି?
ସମ୍ପର୍କ ତ ଆମେ ସେମିତି ଗାଢ଼ାକିରି ଜାଣିନୁ କି ବହୁ ଶାସ୍ତ୍ର ଆମେ ଖେଳେଇନୁ କି ତାକୁ ଦେଖିନୁ।
ଲୋକଙ୍କର ଯାହା ହାୱା ଆସୁଛି, ଆମେ ତ ଦେଖିନୁ, ପଢ଼ିନୁ, ଆମର ଯାହା ଶିବ ଗଳ୍ପରେ ଯେତିକି ଅଛି ସେତିକି ଆମେ ତାକୁ ଗେନା କରିଛୁ। ସେ କହିଲେ ଗିରି ଯାଜନଗର ବୋଇଲେ ଛତିଆ ବୋଲଉଛି, ଛତିଆଠୁ ଆମର ଯାଜପୁର ହେଇଯାଉଛି। ଯାଜନଗର ଠାରୁ ମଣ୍ଡୁକା ପର୍ଯ୍ୟନ୍ତ ମହିମା ପ୍ରକାଶ ହେବ। ପଦରୁ ମସ୍ତକ ଅଚ୍ୟୁତ ଗୋତ୍ରେଣ ଭକତ ଥିବେଟି ଧ୍ରୁବ। ଆମେ ଯାହା ଜାଣିଛୁ ଏତିକି ଜାଣିଛୁ। ଅର୍ଥ ଇଏ ହେଲା ପାଦଦେଶ, ଯେଉଁ ବାନାପଡ଼ି ଆଶ୍ରମ କହୁଛି ସେ ହେଲା ମଥା, ପାହାଡ଼ର ମଥା, ସେଠି ଗୋଟେ ଆଶ୍ରମ ଅଛି। କହିଲେ ଏ ଅଚ୍ୟୁତ ଗୋତ୍ରରେ ଇଏ ଥିବେ, ତାଙ୍କର ସେ ନାଗା ଆଖଡ଼ା ହେଲେ ବି ଅଚ୍ୟୁତ ଗୋତ୍ର ବାନାପଡ଼ି ଆଶ୍ରମ। ଯେତେବେଳେ ଆମର ମନ୍ଦିରଟା ପ୍ରତିଷ୍ଠା ହେଲା, ଆମକୁ ଜଣା ନାହିଁ ଶୁଣା ନାହିଁ, ସିଏ ଆଇନ ଟାଇନ ମଠ, ମାନେ ତଳକୁ କିଛି ଜିନିଷ ଆସିବେନି, ଅଚିହ୍ନା ଲୋକ ସେଠିକି ରହିବେନି, ଏଇଭଳି ଆଇନ ଟାଇନ ମଠ। ଆମେ ଯେତେବେଳେ ପତ୍ରିକାରେ ଆମେ ଯେତେବେଳେ ପ୍ରତିଷ୍ଠା କଲୁ, ପତ୍ରିକା ଖଣ୍ଡେ ଖଣ୍ଡେ ଦେଲୁ, ବାବାଜୀକି ଦେଲୁ, ଆସିଲେ ଭଲ। ଆମେ ତ ଗରିବ ଲୋକ, ଗାଡ଼ି ଘୋଡ଼ା ପଠେଇ ପାରିବୁନୁ କି ପାଟ ଦେଇପାରିବୁନୁ, ଖୁସିରେ ଆସିଲେ ଭଲ। ସେ ଯେତେବେଳେ ପତ୍ରିକାଟା ପଢ଼ିଲେ ମୋତେ ଡକେଇଲେ, କହିଲେ ଆଉ ଆପଣଙ୍କର ଶାଳଗ୍ରାମ ମୂର୍ତ୍ତି ଅଛି? ମୁଁ କହିଲି ନାଇଁ ଶାଳଗ୍ରାମ ମୂର୍ତ୍ତି ନା। ବିଗ୍ରହ କେମିତି ପ୍ରତିଷ୍ଠା କରିବେ? ମୁଁ କହିଲି ଆମ ଗୁରୁ ଗୁରୁତର ଦେଇନାହାନ୍ତି, ଆମର ଯିଏ ପଣ୍ଡିତ ସିଏ ଗୁରୁତର ଦେଇନାହାନ୍ତି, ଆପଣ କହୁଛନ୍ତି ଆଉ କେମିତି କରିବୁ? ସେ ମୋତେ ଗୋଟେ ପରୀକ୍ଷା କରିବା ନାଗି କହୁଥିଲେ। କହିଲେ ଗୋଟେ ଠାକୁର କିଣୁନ। ମୁଁ କହିଲି ମୋ ଜୀବନରେ ଠାକୁର କେବେ କିଣିନି, ନିଜେ ତିଆରି କରିଛି, ନହେଲେ କିଏ ଦେଇଛି, ନହେଲେ କେଉଁଠୁ ପାଇଛି, ଏମିତିଆ ହେବ। ଠାକୁରକୁ କ'ଣ କିଣିବି ଟଙ୍କା ଦେଇକିରି? କହିଲେ ଆଉ ଠିକ୍ ଅଛି, ଆମର 5 ମୂର୍ତ୍ତି ଅଛି, ଆପଣ 3 ଦିନ ପାଇଁ ଗୋଟେ ଥାଳିରେ ନେବେ, କୀର୍ତ୍ତନ କରି ସେଠି ପୂଜା କରିକି ପ୍ରତିଷ୍ଠା କାମ ସରିଲେ ପୁଣି କୀର୍ତ୍ତନ କରି ମଠରେ ପହଞ୍ଚେଇ ଦେବେ। କହିଲେ ଆପଣ ଯାଉଛନ୍ତି ଯେତେବେଳେ ନେଇଯିବା। ନେଇ ଆସିଲୁ। ସିଏ ନିଜେ ବି ତାଙ୍କରି ବିମାନ, ତାଙ୍କରି ଜାମର ସବୁ ଆସି ପହଞ୍ଚିଲା। ଠାକୁର ଏଇଠି ରହିଲେ। 3 ଦିନ ପରେ ପୁଣି ଡକେଇଲେ, କହିଲେ ତମେ ତ ଗରିବ ଲୋକ, ନୀତି କରିପାରିବନି, ଆଉ ଆମର ଏଠୁ ଯେଉଁ ନୀତିଟା ହେବ ପଥୁରି ଯିବ, ସେଠି ଟିକେ ଭୋଗ କରି ଆମେ ପୂଜା କରି ନେଇ ଆସିବ। ମୁଁ କହିଲି ଆଜ୍ଞା ଏଇଟା ସମ୍ଭବ ନୁହେଁ, ସେଇଟା ଗୁହ ପଡ଼ିଆ, ଏକରେ ସେଠି ଯେଉଁଟା ସବୁଦିନେ ଲୋକ ଯିବ ଅସମ୍ଭବ ନା, ଆଉ କ'ଣ କରିବ? ମୁଁ କହିଲି 250 ଚାଉଳ ନୀତି କରିବି, ଆଉ ଯେଉଁଦିନ ଚୂଡ଼ା ଖାଇବି ଚୂଡ଼ା ଦେବି, ଆଉ ଅସୁବିଧା କ'ଣ ଅଛି, ଯାହା ମିଳିବ ଦେବି ନା।
ଯେଉଁଦିନ ଯାହା ଖାଇବେ ଦେବେ।
ଆଉ ଆପଣ ଗୋଟେ ଛୋଟ ପୁଅ ପୋଷିଲେ ବୋଲି ମନେ କରିବେ। ମୁଁ କହିଲି ହଁ ଆଜ୍ଞା, ଯାହା ଆମର ଥିବ ଆଉ ମୁଁ କ'ଣ କରିବୁ, ଆଉ ଆପଣ ଏଠୁ ନୀତି କରି ନେବେ ବୋଲି ସମ୍ଭବ ନୁହେଁ। ଏମିତି ହିଁ ସେ ଚାଲିଛି ଚାଲିଛି। ଆଉ
ଆଚ୍ଛା, କିଛି ଆମେ ଶୁଣିଲୁ ଯେ ଆପଣଙ୍କ ବିଷୟରେ ଯେ ଜଣେ କହିଲେ ଯେ ଆପଣ ବୈଷ୍ଣବ ପାଣିଙ୍କର ମାନେ
ସିଏ ଜାଣିଥିବେ ଅବଶ୍ୟ, ମୁଁ କହିପାରିବିନି ସେ କଥା।
କ'ଣ ଇଏ କେତେ ଦୂର ଜଷ୍ଟିଫାଏ ବା ଠିକ୍?
ଶୁଣନ୍ତୁ, ଆମେ କ'ଣ ସର୍ବଜ୍ଞ ପ୍ରଭୁ ଆମେ କହିପାରିବୁ? ଭକ୍ତ କେବେ ଆସିଥିଲେ କହିବନି ମୁଁ ଭକ୍ତ ବୋଲି, ଠାକୁର କେବେ ଆସିଥିଲେ କହିବନି ଠାକୁର ବୋଲି। ପରିଚୟ କେହି କାହାକୁ ଦେବେନି। ସେ ଦେଖିଲେ କଳି ଯୁଗେ ପ୍ରାଣୀ ଅନେକ ପ୍ରକାରେ ଭକ୍ତି ପଥ ଆବରିବେ, ମୁନି ଅଙ୍ଗେ ମୁନି ଖେଳ କରୁଥିବେ, କେ କାହାକୁ ନ ଚିହ୍ନିବେ। ଆପଣମାନେ ଏଠି କେମିତି ଆସି ପହଞ୍ଚୁଛନ୍ତି? ଆପଣ କିଏ ମୁଁ ଜାଣିଛି? ସାଧୁ ପରୀକ୍ଷା ହେବ, ଇଏ ପରୀକ୍ଷା ହେଉଛି କି ନିରୀକ୍ଷା ହେଉଛି ଆମେ କେମିତି ଜାଣିଲୁ? ମହାପୁରୁଷଙ୍କ କଥା। ଆପଣ କେଉଁ ମୁନି ଅଙ୍ଗରେ ଆସିଛନ୍ତି ବୋଲି ଆମେ ଜାଣିଲୁ କେମିତି? ତା ବି ଅସମ୍ଭବ। ସେ ଲେଖିଛନ୍ତି କ'ଣ କୋଟ କଥା ବୈଷ୍ଣବ ପାଣି ଖଣଦକାର ଯେ ହେବ, ଗୋବିନ୍ଦପୁରରେ କ୍ଷୀରୋଦ ଚନ୍ଦ୍ର ଯେ ବତ୍ସ କୂଳେ ଜନମିବ ଲେଖିଛନ୍ତି। ସେ ଲେଖିଛନ୍ତି ବୋଲି ମୁଁ ବୋଲି କେମିତି କହିବି? ମୁଁ ତ ଜାଣିନି,
ଠିକ୍ ଅଛି, ଆପଣଙ୍କ ସେଟା ବଡ଼ପଣ, ଠିକ୍ କଥା।
ମୁଁ ତ ଜାଣିନି।
କୌଣସି ବ୍ୟକ୍ତି ନିଜକୁ ବଡ଼ ମନେ କରିବା ଉଚିତ ନୁହେଁ।
ନା ନାଇଁ, ଆମର ବଡ଼ ହବାରେ ନାହିଁ, ଧନ ଖୋଜିବାରେ ନାହିଁ। ଆମ ଘରେ ଆମେ ଚୁପଚାପ ବସିଲୁ, ଆମକୁ ଦାଣ୍ଡରେ କେହି ଦେଖିବେନି। ଆମ ସିଷ୍ଟମଟା।
ଆଉ ମାଳିକା ବିଷୟରେ କ'ଣ କହିବେ? ଆଗାମୀ ଭବିଷ୍ୟତ ପାଇଁ କ'ଣ କହିବେ?
ମାଳିକା ବିଷୟରେ କହିବାକୁ ଗଲେ 13ରୁ ତ ଆରମ୍ଭ ହେଇଯାଉଛି। କହିଲେ 13ରେ ଆରମ୍ଭ ହୋଇବ, 17ରେ ସତ ଉପୁଜିବ, 18 19 ପୁଣି ଗୋଳ ହୋଇବ ଥାଅ ଜାଣି, 20 ଯେବେ ପୁରିଯିବ କର୍ମରୁ ନିର୍ଭୂତି ରହିବ। ଆମେ ରହିଛେ ନା ରହିନେ? କେଉଁଥିରେ ରହିଛେ? 20 ମସିହାରୁ କେଉଁଥିରେ ନିର୍ଭୂତି ରହିଲେ?
କରୋନା ଷ୍ଟାର୍ଟ ହେଲା।
କରୋନା ଷ୍ଟାର୍ଟ ହେଲା, ସବୁ ପ୍ରକାର ଲୋକ ରହିଲେ ସବୁ।
କରୋନା ଷ୍ଟାର୍ଟ ହେଲା ରହିଲେ, କହିଲେ କର୍ମ ନିର୍ଭୂତି ରହିବ। 21 22ରେ 23 ସମ୍ପୂର୍ଣ୍ଣ ହୋଇଲେ, 24 ଅଙ୍କଟାରେ ହେବ 20 ଗ୍ରାମ ଭାଙ୍ଗିଯିବ। 1 ଗ୍ରାମ ଯେ ହେବ ତୁଇ, ଏ କଥା ଜାଣିଥାଅ ତୁଇ। ସେଠାରୁ ସତ୍ୟ କାରବାର ହୋଇବ ଏ କଳି ଯୁଗର, ମିଥ୍ୟା ବିବାଦ ଦୂର ହେବ, ଏ କଥା ଜାଣିଥାଅ ଧ୍ରୁବ। ହେଇଗଲା। ଆଉ 24 କି ବାକି ରହିଛି, 24ରେ ନିଶ୍ଚିନ୍ତ ହେବ। 20ରେ ଯେତେବେଳେ ହେଲା 24 କାହିଁ ହେବନି?
ଆଚ୍ଛା, ଆପଣ ମାନେ ନିଶ୍ଚିନ୍ତତାର ସହିତ କହିବେ ଯେ 24ରେ ହବ ବୋଲି?
ନିଶ୍ଚିନ୍ତ ନିଶ୍ଚିନ୍ତ।
ଲୋକମାନେ ମାଳିକାକୁ ପରିହାସ କରୁଛନ୍ତି।
ପରିହାସ କରନ୍ତୁ, ପରିହାସ କଲେ ମୁଁ ତାଙ୍କୁ ପରୀକ୍ଷା କରି ଦେଖେଇଦେବି, ତମ ପକେଟରେ ମାଳିକାର ଜିନିଷ ଧରିକିରି ବୁଲୁଛ। ଗୋଟେ ଜାଣିଛନ୍ତି ଆପଣ? ଜାଣିଛନ୍ତି ଆପଣଙ୍କ ପକେଟରେ ବି ଅଛି ମହାପୁରୁଷଙ୍କ ପ୍ରମାଣ, ଆପଣ ଧରିକିରି ବୁଲୁଛନ୍ତି ବୋଲି ମୁଁ ପ୍ରମାଣ ଦେଖେଇଦେବି।
ଖଣ୍ଡେ ଖଣ୍ଡେ ପକେଟରେ ପୁରେଇଥିବ କନା।
ନା, ଲୋଟ ଅଛି। ମୋ ସାଙ୍ଗରେ ଯୁକ୍ତି ଜଣେ କଲା, ମହାପୁରୁଷ ଯାହା ଲେଖିଛନ୍ତି ଠିକ୍। ମୁଁ କହିଲି ହଁ, ପାଦେ ଘୁଞ୍ଚିବୁନୁ, ପରୀକ୍ଷା କରି ଦେଖେଇଦେବି। କହିଲା ଦେଖାଲେ ଗୋଟା। ମୁଁ କହିଲି ତୋ ପକେଟରେ ପଇସା ଅଛି ନା? ହଁ ଅଛି, ଦେଖା। ସେଠୁ ଗୋଟେ 10 ଟଙ୍କିଆ ବାହାର କଲା। କହିଲେ ଏଇଟା କାହା ମୁଣ୍ଡ? ନା ଏଇଟା ଗାନ୍ଧୀ ମୁଣ୍ଡ। ମୁଁ କହିଲି ତା ନାଁ କ'ଣ କହ? ନା ମୋହନ ଚାନ୍ଦ ଗାନ୍ଧୀ। ମୁଁ କହିଲି ଏଇ ମୁଣ୍ଡ ଯଦି ନଥିବ ସେ ବଜାରରେ ଯିବୁ, ବନ୍ଧା ହବୁ, ଜେଲ ଭୋଗିବୁ। ଏ ମୁଣ୍ଡ ଯଦି ଗୋଛା ଗୋଛା ଥିବ କ'ଣ ସୋଲା ସୂତ୍ର କରିବୁ କହୁନୁ? ମହାପୁରୁଷ ତାକୁ ଲେଖିଛନ୍ତି, ଆସିବ ମୋହନ ମୁଗୁଲ ପୃଥିବୀ କରିଦେବ ସୋଲ। ହେଇପାରିବନି କାହିଁ? ଗୋଟା ଅକ୍ଷର ଭୁଲ ହେବନି। କହିଲେ ପୂର୍ବଭାନୁ ପଶ୍ଚିମେ ଉଇପାରେ ଅଚ୍ୟୁତ ବଚନ ହୋଇବ ନାହିଁ। ସେମିତି ଆମେ ଯେତିକି ଜାଣିଛୁ, ଯେତିକି ଭୋଗିଛୁ ବା ଏଇନା ଭୋଗୁଛୁ, ଗୋଟା ଅକ୍ଷର ଭୁଲ ହେବନି। ଆମ ବୁଝିବା ଭୁଲ ହେଇଯାଇଥାଉ, ସେ ଅଙ୍କ ଆମେ କଷିପାରିବା ନାହିଁ, ସେ ପାଠ ଆମେ ପଢ଼ିପାରିବୁନୁ, କିନ୍ତୁ ତାକୁ କହିପାରିବୁ। କିନ୍ତୁ ବିଶ୍ୱାସଟାକୁ ଆଉ କ'ଣ କାଟି ଦେଇପାରିବୁ?
ଯେଉଁ କହୁଛନ୍ତି ଯେ ମହାମାରୀ ଆସିବ ବୋଲିକି ଆଗାମୀ ଭବିଷ୍ୟତରେ, ଆଉ ବର୍ତ୍ତମାନ ସବୁ ସଂକେତ ମିଳୁଛି।
ମହାମାରୀ କ'ଣ ଦେଖନ୍ତୁ, ଏଇଠି ଆଇଲା କରୋନା, ପୁଣି ଲେଖିଲା, କହିଲା ଦେଶ ଦେଶ ଯେ ବୁଲି କରି ବୌଦ୍ଧ ସୌଦ ନିବାରି, ଯେ ଯାହା ଧର୍ମକୁ ଜାଗିଥିବେ, ନ୍ୟାୟରେ ସଂସାର ପାଳିବେ, ଅନୀତି କଥା ଶୁଣି ଲୋକେ ବିଚାର କରିବେ ବିବେକେ, ଆଉ ଅନ୍ୟାୟ ନ କରିବା, କରିଲେ ଗୁରୁଦ୍ରୋହୀ ହେବା, ଏମନ୍ତ ସଂସାର ଚଳିବ, ଅନ୍ୟାୟ ଦୂର ହୋଇଯିବ, 10,000 ବର୍ଷ ଯାଏ ସତ୍ୟରେ ଚଳିବେ ସଭିଏଁ, ସେଠାରୁ ଘୋର କଳି ହେବ, ସପତ ସୂର୍ଯ୍ୟ ଯେ ଉଇଁବ, ଲୋକେ ହୋଇବେ ସାନ ସାନ, କେହି ବା ହୋଇବେ ବାମନ, 3 ବର୍ଷ ଋତୁମତୀ ହୋଇବେ ବାଳିକା ଯୁବତୀ, 20 ବର୍ଷ ହେବେ ବୁଢ଼ୀ, ନାରୀଙ୍କ ମୁଖେ ହେବ ଦାଢ଼ି, ଜାତି ଅଜାତି ଏକ ହେବେ, ସମସ୍ତେ ଏକତ୍ରେ ଭୁଞ୍ଜିବେ, ସ୍ତ୍ରୀ ପୁରୁଷଙ୍କର ମତ ଯାଠାରେ ଯାର ହେବ ଚିତ୍ତ, ତାଠାରେ ସ୍ନେହ ସେ କରିବ, ଏ ରୂପେ ସଂସାର ଚଳିବ। ଆ ପରଟା ଏଇ 24ରୁ 26 ବା 29, ଅତି ବେଶୀ ହେଲେ 29, 29ରେ ବସା ହେଇଯିବେ।
29,
ଯେଉଁ ବିହନ ରହିଲେ 10,000 ବର୍ଷ ଯାଏ ସତ୍ୟରେ ଚଳିବେ, ସେଟା ଆଉ କଳି ପଶିବନି, ସତ୍ୟ ହେଇଯିବ।
ମାନେ 29, 30 ବେଳକୁ
30 ବେଳକୁ ସତ୍ୟରେ ଚଳିବେ ସବେ 10,000 ବର୍ଷ ଯାଏ, ତାଠାରୁ ଘୋର କଳି ଉପୁଜିବ। ସପତ ସୂର୍ଯ୍ୟ ଯେ ଉଇଁବ, ମାନେ ସତୁଟା କ'ଣ ସୂର୍ଯ୍ୟ ଉଇଁବ? ଗୋଟିଏ ସୂର୍ଯ୍ୟର 7 ସୂର୍ଯ୍ୟର ତାପ ପୃଥିବୀକି ପଡ଼ିବ, ଲୋକ ସବୁ ରୁଗୁଡ଼ିଆ ରୁଗୁଡ଼ିଆ ହେଇଯିବେ, କିଏ ସାନ ହେଇଯିବେ, ମାନେ ହାଇଟ୍ କମ୍ ହେଇଯିବ, ଏ ଲୋକ ହେଇବେ ସାନ ସାନ, କେହି ବା ହୋଇବେ ବାମନ, ଏ ସବୁ ତାପ ଦିହରେ ଆଉ ବଢ଼ି ପାରିବେନି ଲୋକ।
ଲୋକଙ୍କର ହାଇଟ୍ କମ୍ ହେଇଯିବ।
କୋଉଠୁ ଆର 10,000 ବର୍ଷ ପରେ।
ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା, ସାମାଜିକ ପ୍ରଥାକୁ ଆମେ ଯଦି ଯିବା, ମାଳିକା ତ ଯାହା କହି ସତ୍ୟ, ଯିଏ ମାନୁଛନ୍ତି ବା ଯିଏ ଅନୁସରଣ କରୁଛନ୍ତି ସିଏ ଅନୁଭବ କରୁଛନ୍ତି ମାଳିକା ସତକୁ 100କୁ 100 ସତ୍ୟ।
ହଁ ହଁ, 100କୁ ଦେଖନ୍ତୁ ଆଜ୍ଞା, ଗୋଟେ କଥା, ଏଇ ଯେଉଁ କହିଲେ କରୋନା 20ରେ ଆମେ ବନ୍ଦ ହେଇଗଲେ, ସେ ପୁଣି ଲେଖିଲେ, କହିଲେ ଦେଶ ଦେଶ ଯେ ବୁଲି କରି ବୌଦ୍ଧ ସୌଦ ନିବାରି, ଆମେ ଏଥିରୁ କିଛି ଧରିଲେ ଧରିପାରିଲେ କି? କହିଲେ ଏଇ ଯେଉଁ ରୋଗଟା ଆଇଥିଲା କେଉଁ ଦେଶକୁ ଛାଡ଼ିଛି? କ'ଣ କହିଲା? ଦେଶ ଦେଶ ଯେ ବୁଲି କରି ବୌଦ୍ଧ ସୌଦ ନିବାରି।
ବିଶ୍ୱ ସାରା ଦେଶ କୁଆଡ଼େ
ଆପଣଙ୍କ ଘରେ 5 ଅଛନ୍ତି, ଆମ ଘରେ 10 ଅଛନ୍ତି, ତାଙ୍କ ଘରେ 15 ଅଛନ୍ତି, ସମିତି ହେଇଛି କି? ସେମିତି ହେଇନି। ସେ କ'ଣ କହିଲା? ଦେଶ ଦେଶ ଯେ ବୁଲି ବୌଦ୍ଧ ସୌଦ ନିବାରି, କିଏ କେଉଁ ଧର୍ମରେ ଅଛି ମୁଁ ତା ଦେହରୁ ବାଛି ଆଣିବି, କେହି ଜାଣିପାରିବେ ନାହିଁ। ଜାଣିପାରିଲେ?
ଚିହ୍ନି ତ ପାରିଲେନି ଲୋକମାନେ।
ଆମେ ତାକୁ ସେ ମହାପୁରୁଷଙ୍କ ଉପରେ ଆମର ବିଶ୍ୱାସ ଅଛି ବୋଲି ଆମେ ତାକୁ ଜ୍ଞାନ କଲୁ, ସତ୍ୟ ସତ୍ୟ। ସେ ଯେଉଁ କହିଲେ ମୁଁ ଏଇ ରକମ ନେଇ ଆସିବି, କିଏ ଆଗରୁ ଥିଲା କଲରା,
ହଇଜା ବସନ୍ତ,
ହଇଜା ବସନ୍ତ ଯେଉଁ ଥିଲା କଲରା ବୋଲି ତାକୁ କହନ୍ତି, ପୁଣି ହେଲା କରୋନା, ପୁଣି ହେଲା କରମଣ୍ଡଳ ସବୁ। ଆଉ କଳଙ୍କି କ'ଣ ଦେଶ ଦେଶ ବୋଲିକିରି ଏମିତି ଆଣିବ ନା ବୁଲିବ? ଏଇଭଳି ନେଇଯିବ, ଆମେ ଜାଣିପାରିବା ନାହିଁ। ଏଇନା ଚାଲିଛି, କେଉଁଠି ନିଆଁ ଲାଗିଯାଉଛି, କେଉଁଠି ଭୁଷୁଡ଼ି ପଡ଼ୁଛି, କେଉଁଠି ବୁଡ଼ି ଯାଉଛି, ହେଉଛି ନା ନାହିଁ? ସେମିତି ଖଣ୍ଡ ପ୍ରଳୟ ହେବ, ଖଣ୍ଡ ଖଣ୍ଡେ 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 ନେବ। ଓଡ଼ିଶା ଦେଶ ଲୋକ ଭାରି ଦାମ୍ଭିକିଆ ଲୋକ, ଆମର ଜଗନ୍ନାଥ ଅଛନ୍ତି, ଆମର କିଛି ହେବନି। ଏଇ ନୋଇଲା ନୋଇଲା ବୋଲି କରୁଥିବେ ଗୋଳ, ନିମିଷକେ ଘଟିଯିବ ଓଡ଼ିଶା ମଣ୍ଡଳ। ଭାରି ଦାମ୍ଭିକ, ଏମିତି ହେବ ଯେ ନାକରେ ପାଣି ପଶିଲାକୁ ହରି ଡାକିଲାକୁ ଆଉ କ'ଣ ଅଛି? ସେମିତି ଆଉ ଏସବୁ କଥା ନିଶ୍ଚିନ୍ତ ହେବ, ଟିକେ ଭୁଲ ହେବ ନାହିଁ।
ଯେଉଁମାନେ ପାଖରେ ଆଜି ଦେଖନ୍ତୁ ପଇସାର ଯେଉଁମାନେ କୁବେର ବା ଯେଉଁମାନେ ଆର୍ଥିକ ସ୍ତରରେ ସବଳ, ସେମାନେ ଆଜ୍ଞା ଧରାକୁ ସରା ମନେ କରୁଛନ୍ତି। ସେମାନେ ଆପଣଙ୍କ ଏରିଆରେ ହଉ ଆମ ଏରିଆରେ ହୁଅ।
ହଁ ହଁ ଶୁଣନ୍ତୁ, ଆମେ ତାଙ୍କ ଧୂଳି କଣାକୁ କଣା ନୁହେଁ। ଆମ ଯେଉଁ ଅବସ୍ଥା, ଆମର ଯେତିକି ଜାଗାରେ ବଇଛି ସେତିକି, ଆମେ କଣାକୁ କଣା ନୁହେଁ। ଗୋଟେ ମନ୍ଦିର କାମ ହେଉଛି କି ଭଲ ମନ୍ଦ ହେଉଛି, ତମ ଗୋଡ଼କୁ ଟାଣିବେ ପଛକେ ସେ କରେଇ ଦେବେନି। ସେ ଲେଖିଛନ୍ତି, ଟାଇଟା ପରାରେ ଜଗତ ପୁରୀର ଟୋକାଇ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି ବୋଲିବେ ନଗଡ଼ା ମାଳି। ଆଉ କ'ଣ କଣ୍ଟା ବାଡ଼ ଆଣି ପୋତି ଏମିତି କଣ୍ଟା କଥା କହିବେ, ଏଠି କେହି ଆସିବେନି। ଆଜି ଗୋଟେ ଫଙ୍କସନ୍ ହେଉଛି, ବାବା 10 5 କି ଦିଅ, ସେ ହେଇପାରିବନି। କିଏ ମଦ ଖାଇବାକୁ ମାଗୁଛି, ନେ 5 ନେ ଦ ଚାଲ।
ମଦ ବା ଆଗ।
କଥା ହେଉଛି ସେଇଆ।
ବର୍ତ୍ତମାନ କ୍ଷୀର
ସେଥିଯୋଗୁଁ ଆମେ ଡରି ମରିକିରି ହାତ ଯୋଡ଼ି ବସିବା କଥା ଚୁପଚାପ ହେଇକିରି। ଆଉ କ'ଣ କରିବୁ, ଉପାୟ କ'ଣ ଅଛି? ଏଇଭଳି ଚାଲିଛି ସଂସାର, ଆଉ ଚାଲିବ। ଆମେ ତାକୁ କିଛି ରୋକିପାରିବାନି କି କିଛି ଅଟକେଇ ପାରିବାନି, କିଛି କରିପାରିବାନି। ସେ
ଆର ମାନେ ଶେଷ କେମିତି ହବ?
ଶେଷ ପାଇଁ ଏଇ ପା ଆସୁଛି ଶେଷଟା। ଆଉ ଆପଣ 24ରୁ ବର୍ତ୍ତି ଗଲେ ଆମେ ବଞ୍ଚିଛେ ବୋଲି ଜାଣିବା।
କେବେ
24 ମସିହା ପାର ହେଇଗଲେ ଆମେ ବଞ୍ଚିଛୁ ବୋଲି ଜାଣିବା। ମୁଁ ଆମ ଏଇ ଭକ୍ତମାନଙ୍କୁ ସେମିତି ବି କହୁଛି, ଆରେ 24 କେମିତି ପାର ହେଇଯାଉ।
ଦେଖନ୍ତୁ ଆଜ୍ଞା, ବାମଦେବ ବାବୁ କହୁଥିଲେ, ସେ ଜଣେ ମାଳିକା ଭକ୍ତ। ଅନେକ ମାଳିକା ଭକ୍ତ ଅଛନ୍ତି, କୋଟି କୋଟି ମାଳିକା ଭକ୍ତ ବିଶ୍ୱ ସାରା ଅଛନ୍ତି, ଭାରତରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ପ୍ରତ୍ୟେକ ଗାଁର ଅଛନ୍ତି। କିନ୍ତୁ ବାମଦେବ ବାବୁ କହୁଥିଲେ, ସେ ଜଣେ ମାଳିକା ଭକ୍ତ ବାମଦେବ ନାଥ, ସେ କହୁଥିଲେ ଯେ ବାସ୍ତବିକ 24 ହେଉଛି ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ମସିହା। ତେଣୁ 2024 ମସିହା କତରୁ 2029 ଆମ ପାଇଁ ପରୀକ୍ଷାର ସମୟ, ପରୀକ୍ଷାର ବେଳ। ତେଣୁ ଯଦି ଆମେ ଏଇ 2024ରୁ 29 ଭିତରେ ଆମେ ସୁରକ୍ଷିତ ଭାବରେ ଏବଂ ଠିକ୍ ଢଙ୍ଗରେ ରହିଗଲେ, ଅନ୍ୟାୟ ଅନୀତି ଦୁର୍ନୀତି ନ କରି ଭଗବାନଙ୍କ ଶରଣରେ ରହିଲେ, ଆମେ ନିଶ୍ଚୟ ଉଦ୍ଧାର ପାଇଯିବା, ଆମ ପରିବାର ବି ଉଦ୍ଧାର ହେଇଯିବ, ଆମେ ଏ ସମାଜରେ ରହିପାରିବା। ଆସିଛେ ତ ନିଶ୍ଚୟ ଯିବା ବି ସତ୍ୟ।
ସତ୍ୟ।
ତେଣୁ ଆମେ ଭଗବାନଙ୍କର ପାଖରେ କାହିଁକି ନ ପଶି, ଭଗବାନଙ୍କ ଶରଣରେ ନ ରହି କାହିଁକି ଆମେ ଦୁର୍ବୃତ୍ତ ରାକ୍ଷସ ଅସୁରଙ୍କ ପରି କାର୍ଯ୍ୟ କରିବା ଏବଂ ରାକ୍ଷସ ଯେମିତି ନିପାତ ହୁଅନ୍ତି ଭଗବାନଙ୍କ ହସ୍ତରେ, ସେଇ ପ୍ରକାର ଜୀବନ କାହିଁକି ଯିବ? ତେଣୁ ଆମେ ଆପଣମାନଙ୍କୁ ଏହା ସଚେତନ କରାଉଛୁ। ଆଉ ମାଳିକା ଭକ୍ତ ବାମଦେବ ନାଥ ଆପଣମାନଙ୍କୁ ଏ ବିଷୟରେ କହୁଛନ୍ତି। ଆଚ୍ଛା, ଆଉ ଗୋଟିଏ ପ୍ରଶ୍ନ ପଚାରିବି ଆପଣଙ୍କୁ ଯେ ଆପଣ ଇଏ ସମାଜର ଯେଉଁ ଲୋକମାନେ ଅଛନ୍ତି, ଭଲ ଲୋକ, ଯେଉଁମାନେ ରାକ୍ଷସ ସେ ତ ଶୁଣିବେ ନାହିଁ।
ଶୁଣିବେ ନାହିଁ।
ଆମେ ଯେତେ କହିଲେ, ଯେତେ ଯାହା କଲେ, ସେମାନେ ଆମ କଥାକୁ କେବେ ଗ୍ରହଣ କରିବେ ନାହିଁ। ଏକାନରେ ଶୁଣିବେ,
ସେକାନେ ବାହାର କରିଦେବେ।
କିନ୍ତୁ ଯେଉଁମାନେ ଆପଣଙ୍କ କଥାକୁ, ଆପଣଙ୍କ ବାକ୍ୟକୁ, ଆପଣଙ୍କର ମାନେ ଯେଉଁ ମାନେ ଉପଦେଶକୁ ବା ସମାଜରେ ଯେଉଁ ଭଲ ଲୋକ ଅଛନ୍ତି ତାଙ୍କୁ ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ସେମାନଙ୍କ ପାଇଁ ଗୋଟିଏ ହେଲା, କଳିରେ ଆଉ ତପ ଜପ ଆଉ ସବୁ କିଛି ନାହିଁ। ମାନେ ଏଇ ଯେଉଁ ସମୟଟା ପଡ଼ିଛି, ମଣିଷର ଧୈର୍ଯ୍ୟ ନାହିଁ ତପ କରିବା ନାହିଁ ବା ବସିକି ଧ୍ୟାନ ଧାରଣା କରିବା ପାଇଁ। ମହାପୁରୁଷ ଲେଖିଛନ୍ତି, ନାମରେ ରହିଛି ସବୁକିଛି। କଳିଯୁଗରେ ନାମ ହେଉଛି ସାର। କେଉଁ ନାମ ସାର? କେତେ ତ ଏମିତି ନାମ ଅଛି। ସେ ଲେଖିଲେ, ମହାମନ୍ତ୍ର ଭଜିଲେ ଯେ ପାପ ହଏ କ୍ଷଏ, ନ ଜାଣି ଭଜିଲେ ନାମ ନିଷ୍ଫଳକୁ ପାଏ। ଯେଉଁମାନେ ଆଚରଣ କରିଛନ୍ତି ସେମାନଙ୍କୁ ଆମେ କିଛି କିଛି ଦେଇଛୁ ମହାମନ୍ତ୍ରଟି, ବାପା ଏମିତି ଏମିତି କର, ଏମିତି ଭଜିଲେ ଏଥିରେ କିଛି କ୍ଷୟ ହେବ। ଆଚ୍ଛା, ମହାମନ୍ତ୍ର ଯେତେବେଳେ ଆମର ଚୈତନ୍ୟ ମହାପ୍ରଭୁ ଆସିଲେ, ବାଣ୍ଟିଲେ ନାମଟି, ତିନୋଟି ନାମ ଦେଇଗଲେ, ହରେ ରାମ କୃଷ୍ଣ। ଆମେ ତାକୁ ଦୌରେ ପୁରେଇକିରି କରିଦେଉଛେ 32। ସେ କ'ଣ 32 ହେଲା? ସେଠୁ ସେ ମହାପୁରୁଷ ତାକୁ ଲେଖିଲେ, କହିଲେ ମୋତେ ଆଜ୍ଞା ଦେଲେ ଅନାଦି ଗୋସାଇଁ ଶ୍ୟାମ ବୀଜ ଭଜିବାକୁ, 13 3 16 ନାମକୁ ରଖିଲି ଦେବୀ ଗୁପ୍ତ ଭକତଙ୍କୁ। ଏଇ ଯେଉଁ କଥାଟି କହିଲେ ମହାପୁରୁଷ, କହିଲେ ସେ ଗୁପ୍ତ ଭକ୍ତମାନଙ୍କୁ ବାଣ୍ଟି ଦେବେ କଳି ଶେଷରେ, ଭକ୍ତମାନେ ତାକୁ ସେ ତାପରେ ଆମେ ସେ ମୁଁ ଡାଇରେକ୍ଟ କହିଦେଉଛି। ସେ କହିଲେ ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ ନନ୍ଦକନ୍ଦ ଦିନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଇଏ ହେଲା 16ଟି ନାମ 32ଟି ଅକ୍ଷର। ଏ 16 ନାମ 32 ଅକ୍ଷର ଆଜିକାଲି ପତ୍ରିକାରେ ଆଉ ପେପର ଦେହରେ ବି ବାହାରି ପଡ଼ିଲାଣି। ଏ ନାମକୁ ପ୍ରଚାର କରିକିରି କଲେ କ'ଣ ହେବ? ସେ ଲେଖିଛନ୍ତି ମହାପୁରୁଷ, କହିଲେ ମହାମନ୍ତ୍ର ଭଜିଲେ ଯେ ପାପ ହଏ କ୍ଷୟ, ନ ଜାଣି ଭଜିଲେ ନାମ ନିଷ୍ଫଳକୁ ପାଏ। ସେ ଭଜୁତା କେତେ ଭଜିଲେ କିଛି ଅସୁବିଧା ନାହିଁ, କିନ୍ତୁ ବୁଝିକିରି ଭଜିବୁ। କେଉଁଠି ରାମ ରଖିବି, କେଉଁଠି କୃଷ୍ଣ ରଖିବି, କେଉଁଠି ଶ୍ୟାମକୁ ରଖିବି, ତାକୁ ରଖି ବୁଝିକିରି ଭଜିବୁ। ଏଇଠି ଗୋଟେ ପଦ ଲେଖିଛନ୍ତି ମହାପୁରୁଷ, ତାକୁ ଲେଖିଛନ୍ତି କେବଳ ଏ ମହାମନ୍ତ୍ର ପଦ ଉପରେ ଏ ଦୁଇ ଧାଡ଼ି ଅଛି ଆମର। ଏ ଦୁଇ ଧାଡ଼ିଟି ମହାମନ୍ତ୍ରକୁ ଯିଏ ବୁଝିଛି ସେ ତ ନିଶ୍ଚିନ୍ତ ବୁଝିପାରିବ।
ସେତି ତାକୁ ଯେଉଁ ଲେଖିଲେ ମହାପୁରୁଷ କହିଲେ, ଧନ୍ୟ ରାମଚନ୍ଦ୍ର ଧନ୍ୟ ମାତା ପିତା ଧନ୍ୟ ତୁମ ସଦଗୁରୁ, ଶ୍ରୋତାପଣେ ବୀର ଅଗାଧ ସାଗର ଗଣ୍ଠିକତାକୁ ପଚାରୁ, କୋଟିକେ ଗୋଟିଏ ଜାଣନ୍ତି ଏ ରସ ତିନି ଶସ୍ତ୍ରେ ଗଣା ସେଇ ମହିମା ପ୍ରକାଶ ନିଶ୍ଚୟ ସେଇ ଦାସ ଆନେ ମୁଁ କହନ୍ତି ନାହିଁ। କେଡ଼େ ବଡ଼ କଥା ଲେଖିଛନ୍ତି ମହାପୁରୁଷ ତାକୁ। ସେମିତି ସବୁ ଏ ସିରିଏଲରେ ସବୁ ସେ ମହାମନ୍ତ୍ରକୁ ସେ ବାଣ୍ଟିକିରି ଥୋଇ ଦେଇଛନ୍ତି। କହିଲେ ଏଥିପାଇଁ ମୁଁ 318 ଖଣ୍ଡ ଲେଖିଲି ଭବିଷ୍ୟତ 1,85,000ରୁ 318 ଖଣ୍ଡ ଲେଖିଲି ଏଇ ବାବଦରେ, ନ ଜାଣିଲେ ଦୁରୁଦଣ୍ଡ। ଆଉ କେମିତି କହିଥାନ୍ତେ? ଆଉ ଯାହାର ମନ ଅଛି, ଯାହାର ପ୍ରଭୁଙ୍କ ଭକ୍ତି ଅଛି, ସିଏ ତା ଅଟୋମେଟିକ୍ ହେଇଯିବ।
ଆପଣ କହିବାର ସାରାଂଶ ଯେ ସଦଗୁରୁ କଲେ ହିଁ ଆମେ ଉଦ୍ଧାର ପାଇବା।
ଉଦ୍ଧାର ନ କେମିତି ହେବ? ସେ କହିଲେ କଳିରେ ଜଟା ବାନ୍ଧି ଶିରେ ବୁଲିବେ ମାୟା ଜଟିଳରେ, ମାୟା କଥାରେ ନ ପଡ଼ିବୁ, କପଟ କଥା ନ ଶୁଣିମୁ, କଳିରେ ନ ପାଇଣ ମର୍ମ, ଶିଖାଉଥାନ୍ତି ନାନା ଧର୍ମ, ହଂସ ଦୀକ୍ଷା ବୋଲି ବୋଲନ୍ତି, ଅନାଦି ଛନ୍ଦ ନ ଜାଣନ୍ତି, ରାଟକୁ କରନ୍ତି ବିରାଟ, ବୀଜକୁ କରିଥାନ୍ତି ଶ୍ରେଷ୍ଠ, ବାସୁଦେବଙ୍କ ଭାବମନା ନ ଜାଣି ଭ୍ରମନ୍ତି ଅଜ୍ଞାନା, କାହୁଁ ପାଇବେ ସେଇ ମତେ ମାତିଣ ଥାନ୍ତି ଦିବା ରାତ୍ରି, ଶୂନ୍ୟ ମଣ୍ଡଳେ ମୋର ଘର, ନଚିନି ଭ୍ରମନ୍ତି ପାମର। ଏଇସବୁ ଯେଉଁ ବ୍ୟାଖ୍ୟା କରିଛନ୍ତି ଆଜିକାଲି ହେଉଛି ନା ନାହିଁ? ଏ କେଉଁଠି ବାବାଜୀ ଠକି ନେଇଗଲାଣି, କେଉଁଠି ହେଇଗଲାଣି, ଦାଢ଼ି ଜଟା ରଖିକିରି ଯେଉଁ ଯେମିତି ପାଷାଣ୍ଡ ଅନେକ କି ନିଜ ସ୍ୱ ଚକ୍ଷୁରେ ଆମେ ଯାହାକୁ ଦେଖିବା ସେ କଥା କିଛି କୁହ, କହିଲେ ପାଟିଆ ପୁଅକୁ ଯେଉଁ କଥାଟା ଆମେ ଯାହାକୁ ଦେଖିବୁ ହଁ ମାରିବୁ। ଆମର କହିବାର ଅର୍ଥ ଆପଣ ବାବାଜୀ ହେଇଥାନ୍ତୁ, ସନ୍ନ୍ୟାସୀ ହେଇଥାନ୍ତୁ, ଆମେ କିଛି ସେଥିରେ ଆବଶ୍ୟକ ନାହିଁ, କିନ୍ତୁ ଆମେ ଯାହା ଦେଖିବୁ ହଁ ମାରିବୁ। ଆଉ ଗୋଟେ ଦେଖିଲା କଥା ଟିକେ କୁହନ୍ତୁ, ଆଉ ନ ଦେଖିକି ଆପଣ କହିବେ ସେ ଆକାଶରେ ଅମୁକ ଅଛି, ଆମେ କିନ୍ତୁ ହଁ ମାରିବୁ, ସମ୍ଭବ ନୁହେଁ ନା।
ସେଟା କେମିତି ସମ୍ଭବ?
ଆଜିକାଲି କ'ଣ ହେଉଛି ନା, ସିଏ ଦୀକ୍ଷା ନେଉଛି, ମୁଁ ଦୀକ୍ଷା ନେବି, ଦୀକ୍ଷା ନେଇଗଲେ କ'ଣ ହେବ? ଦୀକ୍ଷା ବୋଲି ଯେଉଁ ଯୋଡ଼ିଏ ଅକ୍ଷର ନ ଜାଣି ବୋଲିବେ ଜ୍ଞାନୀ,
ସେ ଭାବ ଥିବା ଦରକାର,
ଭାବ ଥିବା ଦରକାର, ଆଉ ବୁଝିଥିବା ଦରକାର। ସେ କହିଲା ପଇସା ଗଣି କରି ନେବ, ଜାଣିବ ଗୁରୁ ଯେ କରିବ, କଳିରେ ଜଟା ବାନ୍ଧି ସିରେ ବୁଲିବେ ମାୟା ଜଟିଳରେ ହୁସିଆରି। ମହାପୁରୁଷ ସବୁ ଚେତେଇ ଦେଇଛନ୍ତି।